ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ। ମୁଁ ସେ ଲାଷ୍ଟଟା ହିଁ କହିବି ଜୟ ଜଗନ୍ନାଥ। କୁହ ତମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉ ଶୋକୁ ଆସିଛ?
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2।
ସିଜନ୍ 2। କୋଉ ଗୀତ ଗାଇକି ଶୁଣେଇବ?
ମୁଁ ଗାଇବି ପଚାରିଲେ ପାର୍ବତୀ ମା କୁହ ହେ ମହେଶ।
କୋଉଠୁ ଆସିଛ କହିଲନି?
ଯାଜପୁରରୁ।
ଯାଜପୁର। କ'ଣ ସ୍କେଲ୍ ମାମା, ସ୍କେଲ୍?
F sharp major.
ବଢ଼ିଆ, ଆଉ ଗାଅ।
ପଚାରିଲେ ପାର୍ବତୀ ମା କୁହ ହେ ମହେଶ, ଶ୍ରୀ ଅଙ୍ଗେ କାହିଁକି ବୋଳୁଛ ପାଉଁଶ? ପଚାରିଲେ ପାର୍ବତୀ ମା କୁହ ହେ ମହେଶ, ଶ୍ରୀ ଅଙ୍ଗେ କାହିଁକି ବୋଳୁଛ ପାଉଁଶ? ଶିବ ଦେଲେ ଉତ୍ତର, ଶୁଣ ଗୋ ପ୍ରିୟା ମୋର, ମିଛ ଏଇ ସଂସାର ଜୀବନଟା ଅସାର। ଦେହରୁ ଛାଡ଼ିବ ନିଶ୍ୱାସ, ପୋଡ଼ି ହବ ଦିନେ ପାଉଁଶ। ଦେହରୁ ଛାଡ଼ିବ ନିଶ୍ୱାସ, ପୋଡ଼ି ହବ ଦିନେ ପାଉଁଶ। ସେଇ ମହାସତ୍ୟ ହେବାକୁ ପ୍ରକଟ, ପାଉଁଶକୁ କରିଛି ଅବୀର। ହୋ, ପାଉଁଶକୁ କରିଛି ଅବୀର। ପଚାରିଲେ ପାର୍ବତୀ ମା କୁହ ହେ ମହେଶ, ଶ୍ରୀ ଅଙ୍ଗେ କାହିଁକି ବୋଳୁଛ ପାଉଁଶ? ଶ୍ରୀ ଅଙ୍ଗେ କାହିଁକି ବୋଳୁଛ ପାଉଁଶ? ପଚାରିଲେ ପାର୍ବତୀ ମା କୁହ ହେ ଶଙ୍କର, କାହିଁ।
ମାମା, ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
ଆଉ କୋଉଟା ଗାଇବ ଆଉ?
ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣେ ନା। F sharp major, sorry, F sharp minor.
ହଁ, ତା scale? F sharp major. ଓ sorry, F sharp minor. Okay
ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣେ ନା, ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣେ ନା। ତୁମରି ନାମ ଅମୃତ ସମ, ନାମ ଛାଡ଼ି ରହିପାରେ ନା। ତୁମ ବିନା ପ୍ରଭୁ କିଛି ଜାଣେ ନା, ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣେ ନା। ତୁମେ ମୋର ପ୍ରଭୁ ହେଲେ।
ଓକେ, ଭଲ ଲାଗିଲା ମୋତେ।
ଆଜ୍ଞା।
ପ୍ରଥମ ଗୀତର ଭୁଲଟା କୋଉଠି ଜାଣିପାରିଲ? କାହିଁକି ସେକେଣ୍ଡ ଗୀତ ଗାଇବାକୁ କହିଲି ମୁଁ?
ଆଜ୍ଞା।
ତା ଫର୍ମାଟଟା ଜାଣିଛ ତ? ମୋତେ ଯଦି ଡାଉଟ୍ ଲାଗୁଛି ଟିକେ ପ୍ରଥମ ଗୀତରେ, ତାହେଲେ ମୁଁ ସେକେଣ୍ଡ ଗୀତ ଶୁଣିବାକୁ ଟିକେ ଇଚ୍ଛା କରୁଛି। ମୋତେ ତ ଭଲ ଲାଗିଲା, ମାନେ ଭଲ ମାନେ କ'ଣ, ଠିକ୍ ଠାକ୍ ଥିଲା।
ଆଜ୍ଞା।
ତମେ ଭବିଷ୍ୟତରେ କିଛି ଗୋଟେ କରିପାରିବ। ଯଦି ବି ଆମ ଶୋକୁ ଆମେ ନେଉଛୁ ତମକୁ ଆଗକୁ, ତାହେଲେ ମୋତେ ତ ଲାଗୁଛି ତମେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଅଲଗା କିଛି ଗାଇକି ନିଶ୍ଚୟ ଶୁଣେଇ ପାରିବ, ଆଉ ନମିତା ମ୍ୟାମ୍ଙ୍କର ଭଲ ଭଲ ଗୀତ ଗାଇକି ଶୁଣେଇ ପାରିବ ବୋଲି ଇଚ୍ଛା ମୋର ଅଛି।
ଆଜ୍ଞା।
ଆଉ ଦେଖିବା।
ମ୍ୟାମ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ କୁହ।
ମ୍ୟାମ୍, ମୁଁ ଫାଷ୍ଟ ଯେଉଁ ପଚାରିଲେ ପାର୍ବତୀ ମା ଗୀତଟା ଗାଇଲି, ମୋ ବାବାଙ୍କର ଏଇଟା ବହୁତ ହି ପସନ୍ଦ।
ହଁ,
ମୋ ବାବା ସକାଳୁ ଉଠିବେ କି ନାହିଁ, ଆଗେ ଏଇ ଗୀତ ହିଁ ଶୁଣିବେ।
ଆଚ୍ଛା।
ସେଇଥିପାଇଁ ମୁଁ ମୋ ବାବାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଏଇ ଗୀତଟା ଗାଇଲି।
ନାଇଁ, ତମ ବାବାଙ୍କ ଇଚ୍ଛାକୁ ପୂରଣ କରିଛ, ବାବାଙ୍କୁ ମଧ୍ୟ ସମ୍ମାନ ଦେଇଛ, ନମିତା ମ୍ୟାମ୍ଙ୍କୁ ମଧ୍ୟ ସମ୍ମାନ ଦେଇଛ, ସେସବୁ ଠିକ୍ ଅଛି। ଆଉ ଗୋଟେ ଯୋଡ଼େ ଜାଗା ମୋତେ ଟିକେ ଅଡ଼ୁଆ ଲାଗିଲା, ଯେମିତି ନମିତା ମ୍ୟାମ୍ ଗାଇଥିଲେ ମୁଁ ସେ ଗୀତଟା ଶୁଣିଛି।
ମ୍ୟାମ୍, ଟିକେ ନର୍ଭସ୍ ହେଇଯାଇଛି।
ମୋତେ
ଆଜ୍ଞା।
ଠିକ୍ ଅଛି, ତମ ଫ୍ୟୁଚର ତ ଅଛି ମୋତେ ଦେଖାଯାଉଛି, ଯାହା ସିକୁନି ଭାଇନାଙ୍କର ଉପରେ ନିର୍ଭର କରୁଛି। ବର୍ତ୍ତମାନ କ'ଣ କହିବ?
ପୁନମ, ଗୀତା ମ୍ୟାମ୍ ତ ତମକୁ ବହୁତ ସପୋର୍ଟ କଲେ, ତାଙ୍କୁ ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ମୋତେ ବହୁତ ଭଲ ଲାଗିଲାନି, କିନ୍ତୁ ଭଲ ଲାଗିଲା। ଯଦି ବହୁତ ଭଲ ଲାଗିଲା ଭଲ ଲାଗିଲା ମିଶେଇ ଦେଲେ ସେ ଭଲ ଲାଗିଲାରେ ଯାଉଛି, ତ କ'ଣ କରିବା, ଆଗକୁ ନେବାକୁ ପଡ଼ିବ।
ଆଜ୍ଞା।
ନିହାତି। କିଏ ଆସିଛନ୍ତି ମାମା ତମ ସାଙ୍ଗରେ?
ମୋ ଜେଜେମା।
ଜେଜେମା
ଜେଜେମା ଆସିଛନ୍ତି?
ଆଜ୍ଞା।
ଆରେ ବା, ଡାକିବା ଟିକେ ଜେଜେମାଙ୍କୁ।
ହଁ।
ଡାକ ଟିକେ, ଏଇଠୁ ଡାକିଲେ ସେ ଶୁଣିବେ।
ଦେଖୁନ,
ମା।
ହଁ।
ବାପରେ!
ମୁଁ ଏଇଠି ବସିଛି।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ମୋ ନାଁ ବିଲନ୍ଦନ ଲେଖା।
ମୁଁ କହିଲି ଆପଣଙ୍କର ଘରେ ପରିବାର ଭିତରେ କିଏ ଏମିତି ଗୀତ ଗାଇବାର କାହାର ଶ୍ରଦ୍ଧା ଥିଲା, ଆପଣଙ୍କର?
ତାରି ବୋଉର।
ମୋ ମାମାଙ୍କର।
ଆଚ୍ଛା, ମାମାର।
ହଁ।
ବୋଉ ଗୀତ ଗାଉଥିଲେ?
ହଁ।
ମାନେ ବାହା ହେଇକି ଆସିଲା ପରେ ଗାଉଥିଲେ ନା ଆପଣ?
ନାଇଁ, ଆଗେ ସେ ବାହା ହେଇନଥିଲା, ଗୀତ ଗାଉଥିଲେ।
ଆଉ ଆପଣ ବନ୍ଦ କରିଦେଲେ ଆସିଲା ପରେ?
ହଁ।
ଏକ୍ଜାକ୍ଟଲି ସେ କୋଶ୍ଚିନ୍ କରିବାକୁ ଯାଉଥିଲି ମୁଁ ଯେ ଆପଣ ବୋହୂକୁ ବୋଧେ ଆପଣ ସୁଯୋଗ ଦେଇନାହାନ୍ତି, ଆପଣଙ୍କ ମନରେ କିଛି ଅଫସୋସ ରହିଯାଇଛି, ସେଇଥିପାଇଁ ଆପଣ ନାତୁଣୀକି ଏଇ ମଞ୍ଚରେ ଦେଖିବାକୁ ଚାହିଁଲେ। ମୁଁ ଠିକ୍ କହୁଛି ନା?
ହଁ।
ଆଚ୍ଛା।
ହଉ, ଠିକ୍ ଅଛି, ଆପଣଙ୍କ ଆଶୀର୍ବାଦ ଥାଉ, ଆଗକୁ ଚାଲିବ। ଠିକ୍ ଅଛି, ବର୍ତ୍ତମାନ ଦେଇଦିଅ ବାପାଙ୍କ।
ସେଇଠି ଠିଆ ହବ ନା ଏଠି ଆସିବ?
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
କଂଗ୍ରାଚୁଲେସନ୍ସ ପୁନମ।
Thank you.
ଏବେ କେମିତି ଲାଗୁଛି କୁହ?
ବହୁତ ଖୁସି।
ବହୁତ ଖୁସି?
ହଁ।
ରିଲାକ୍ସ ଲାଗୁଛି ଟିକେ ନା ନାଇଁ?
ହଁ।
ତାହେଲେ ଘରକୁ ଯାଇ ପ୍ରଥମ କାମ କ'ଣ କରିବ?
ଆଗେ ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରିବି, ତାପରେ ମେଗା ଅଡ଼ିସନ୍ ପାଇଁ ପ୍ରିପାରେସନ୍।
ତାହେଲେ ମୁଁ ଚାହିଁବି ତମ ସେଲିବ୍ରେସନ ଧୁମଧାମରେ ହଉ, ବଟ୍ ସେଲିବ୍ରେସନ ପରେ ସିରିୟସ୍ ପ୍ରିପାରେସନ ମଧ୍ୟ ହଉ।
ହଁ।
ଆଣ୍ଡ ଯେମିତି ମେଗା ଅଡିସନରେ ତମେ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ ନବ। Okay?
Sure.
All the very best and many many congratulation.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ନା କ'ଣ?
Krishna Kiran Dikshit, I am from Puri.
କୋଉ ଗୀତଟା ଗାଇବ?
କୋଉ ଗୀତ?
ତୁ ପରା ମୋ ଆଖିର ଅଞ୍ଜନ।
କ'ଣ ସ୍କେଲ୍?
G minor.
Okay, ଠିକ୍ ଅଛି।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳି ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି? ଆଖିକୁ ସିନା।
କୃଷ୍ଣା। କୃଷ୍ଣା, ଆଉ କ'ଣ ଗୀତ ଜାଣିଛ? ଆଉ ଗୋଟେ ଗାଇଲ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର। ଏବେ ତୋ ଘରେ କୁଣିଆ ମୁଁ 12 ମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଠିକ୍ ଅଛି। ଆମେ ଯେଉଁ ରାଉଣ୍ଡରେ ଅବିକା ଅଛୁ, ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ସିଜନ୍ 2। ସିଜନ୍ 1ରୁ ଆମେ ଅଲରେଡ଼ି ବହୁତ ପିଲାଙ୍କୁ ଆମେ ଦେଖିକି ଆସିଲୁ, କ୍ୟାରି କରିକି ଆସିଛୁ। ଆମେ ଏକ୍ସପେକ୍ଟ କରିବୁ ଯେ ନେକ୍ସଟ ସିଜନ୍ ଯେତେବେଳେ ଆସୁଛି ନା, ମାନେ ଆହୁରି ଗ୍ରେଟ୍, ଆଉ ଟିକେ ଅପଗ୍ରେଡ଼ ହେଇକି ଆସନ୍ତୁ, ଆଉ ଟିକେ ବେଟର୍ ପ୍ରିପେୟାର୍ଡ଼, ବେଟର୍ ଜିନିଷ। ତ ମୋତେ ଭଏସ୍ରେ ସବୁ ଜିନିଷରେ ବହୁତ କମ୍ ଲାଗିଲା, ମାନେ ଭଏସ୍ରେ ଏନର୍ଜି କମ୍, ଥ୍ରୋ କମ୍, ସୁର ଜାଗାରେ ପ୍ରୋବ୍ଲେମ୍ ଅଛି। ମୋଟାମୋଟି ଭାବରେ ଯେମିତି ଭାବରେ ହେବା କଥା ସେମିତି ଆଗକୁ ନେବା ପାଇଁ ଅନ୍ତତଃ ମୋତେ ଟିକେ କଷ୍ଟ ହେଉଛି। ଗୀତା, ତମେ କ'ଣ କହୁଛ?
ଠିକ୍ କହିଛ ସିକୁନୁ ଭାଇନା। କଥା ହେଉଛି କ'ଣ, ସେ ମାନେ ଭଲ ସିଙ୍ଗରଟା ତାର କ'ଣ ଲ୍ୟାକ୍ କରୁଛି ସେଇଟା ହିଁ ଖୋଜିବାର ଅଛି। ତା ଭଏସ୍ କେତେ ବୋଲ୍ଡ ଭଏସ୍, କିନ୍ତୁ କ'ଣ ମ୍ୟାଡ଼ାମ୍ ଆଉ ସାର୍ ମୋତେ କହିବାକୁ ଚାହୁଁଛନ୍ତି, ତମେ ସେଇ ବିଷୟରେ କେବଳ ରିସର୍ଚ୍ଚ କର। ଫ୍ୟୁଚରରେ ତୁମେ ବଢ଼ିଆ ସିଙ୍ଗର ହେଇ ବାହାରିବ, କେବେ ବି ମନ ଦୁଃଖ କରିବନି। ଦିନେ ନା ଦିନେ ତୁମକୁ ଏଇ ବଡ଼ ମଞ୍ଚରେ ମୁଁ ନିଶ୍ଚିତ ଦେଖିବି। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।